ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସମସ୍ତଙ୍କୁ ପହିଲି ରଜର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତେ ଏଖେନ୍ ତକର ଉଠିକିରି ସଜବାଜ ହେଇ ସାରିଥିବେ ନ, ବଟ୍ ମୁଇଁ ଜିତିରି ଦେଖିପାରୁଛନ୍ ଏନ୍ତା ହିଁ ଅଛି। ଆଉ ଆମର ଆଡ଼େ ଆକ୍ଚୁଆଲି ରଜ ସେଲିବ୍ରେସନ୍ ନି ହୁଏ, ମାନେ କାଁ କବି କି ଆମର୍ ଇଆଡ଼ର କଥା କହୁଛେଁ। ଏଖେନ୍ ତ ଦେଖାକେ ସୁଖା ହଉଛେ, ବଟ୍ ରିଅଲ୍ରେ ଆମର୍ ଇଆଡ଼େ ରଜ ନିନ, ତ ହେଥିର୍ଲାଗି ଆମେ ରଜର ହେତେ ମାନେ ଇଏ ନି ଇମ୍ପୋର୍ଟାଣ୍ଟ ନି ଦଉଁ। କେତେବେଳେ ମନ୍ ଲାଗିଲେ ଫ୍ରି ଥିଲେ ଯେ ସଜବାଜ ହେଇଯିସୁଁ କି ଟିକେ କାଣା କରି ପକାସୁଁ, ଆଉ ବିଜି ଥିଲେ ବିଲକୁଲ ବି ନି ହୁଏ। ତ ଆଜି ସକାଳୁ ଏଇଟା ପୁରା ମୁଇଁ 5 ବଜେ ଉଠି ଯାଇଛେଁ। ଉଠିକିରି ମୁଇଁ ଏଠାନେ ଅଂଶୁ ଲାଗି ଆଜ୍ ଟିଫିନ୍ ବନାବି। ସେ କାହିଁ ଯିବା ଯେ ଆଗେ ତ ଆପଣମାନେ ଜାନବେ। ଆଉ ଆକ୍ଚୁଆଲି ସେ ଯାଉଛେ କ୍ରିକେଟ୍ କୋଚିଂ ଲାଗି। ସେ କହିଲା କୋଚିଂ କର୍ମି କହିଲା। ତ ଯେହେତୁ ଛୁଆର ଇଚ୍ଛା ଅଛେ, ସେଥିଲାଗି ଆଜ୍ଞା ତ ଆର ବର୍ଷ କର୍ବା କହୁଥିଲେ, ବାକି ମୁଇଁ କହିଲିନି ଏଖେନ୍ ତାର୍ ଇଚ୍ଛା ଅଛେ ବୋଲେ ଏଖେନ୍ କରୁ କହିକିରି କହିଲି। ଆଉ କାଲ୍କେ ପଠେଇଥିଲି, ତ ସେମାନେ ଯାଇଥିଲେ ଆଉ ସାର୍ ନେଇଥିଲେ ସେନେ, ତ ସେମାନେ ଆଜି ଡାକିଛନ୍, ତ ଆଜି ଯାଉଛନ୍। ଏଇଟା ଆଜ୍ଞା ନେଇକିରି ଯିବେ ତାକେ। ତ ସେଥିର୍ଲାଗି ଆଜି ଯେହେତୁ ସେନେ ରହିବା ଫେର୍ ସେ ଆଉ ସକାଳ 6ରୁ ସେମାନେ 1 ବଜେ ତକର୍, 1-1.5 ବଜେ ତକର୍ ସେମାନେ ଶିଖ୍ସନ୍ କହୁଁ ତ ବେଲେ ସେଥିର୍ଲାଗି ଏତେ ଲମ୍ବା ଟାଇମ୍ ହେଲେ ଛୁଆମାନକେ ତ ଖାନା ଦରକାର କିନି, ଖାନା ପାଇଁ ତାଙ୍କର ସବୁ କିଛି। ଆଉ ଯେହେତୁ ଏକ୍ସରସାଇଜ୍ ବି ହଉଛେ ବଡ଼ିର, ମାନେ ଶିଖ୍ବେ ସେମାନେ ଯାହା ବି ଶିଖନ୍, ସେତ୍କି ସମୟ ରହିବେ ତ ଅଟୋମେଟିକ୍ ଖାନା ଦରକାର। ତ ହେଥିର୍ଲାଗି ତାଙ୍କର୍ ଲାଗି ତାର୍ ଲାଗି ଖାନା ବନେଇ ଦଉଛେ। ଆଉ ଏଠାନୁ ଆମର୍ ଯେନେ ଅଂଶୁ ଯାଉଛେ, ସେନେ ଆମର୍ ଘର୍ ପାଖର୍ ଆଉ ଗୁଟେ ଛୁଆଟେ ବି ଯିସି, ଟୁକେଲ୍ ଛୁଆ ଗୁଟେ ଯିସି କ୍ରିକେଟ୍ ଖେଲିକାଜେ। ତ ସେ ତାର୍ ସାଙ୍ଗେ ଦୁଇଟା ସାଙ୍ଗେ ଯିବେ ଆଇବେ, ବଟ୍ ଆଏଜ୍ ଆଜ୍ଞା ନେଇ ଛାଡ଼ୁଛନ୍। ସେ ଛୁଆ ଗଲାନ କି ନିହା ଯେ କେତେବେଲେ ଯିବା ଯେ ନି ଜାନି। ତ ଆଜ୍ଞା ନେଇ ଛାଡ଼ବେ ଆଏଜ୍, ଯେହେତୁ ତାର୍ ଆଡ଼ମିସନ୍ ଅଛେ। ତାପରେ ଆଇଲା ବେଲେ ସାଙ୍ଗେ ଆସବେ, ଆଜ୍ଞା ଛାଡ଼ିକିରି ପଲେଇ ଆଇବେ। ତ ସେଥିର୍ଲାଗି ଏଠାନେ ମୁଇଁ ତାର୍ ଲାଗି ରୁଟି ବନାବି। ଏଇଟା ମୋର୍ ଶାଶ୍ ବନଉଛନ୍ ଚାହା। ଆଉ ଏଠାନେ ସମ୍ବର ଲାଗି ସିଝା ହେଇଛେ ପ୍ରେସର୍ କୁକର୍ରେ ସମ୍ବରର ସବଜି ପତର। ସିଆଡ଼େ କଢ଼େଇ ଯେନ୍ ବସା ହେଇଛେ, ସେଟା ମୁଇଁ ଭଜା କରବି ଆଉ ତାପରେ ରୁଟି ବନାବି। ରୁଟି ଆଜ୍ କିଛି ଭେଜିଟେବୁଲ୍ ନେଇ ଥାଇ, ଯେହେତୁ ଶନିବାର ଦିନ ହେ କି ନି, ସବୁ ସରିଯାଇଥିଲା, ଫ୍ରିଜ୍ ପୁରା ଖାଲି ହେଇଯାଇଥିଲା। ତ ସେଥିର୍ଲାଗି ଖାଲି ମୂଲା ଦୁଇଟା ପଡ଼ିଥିଲା କହୁଁ ତ। ମୂଲା ତ ଯେତ୍କି ଆଣିଥିଲେ ଯେ କାଇଁ ନି ପଡ଼ବା। ତ ସେ ମୂଲା ପଡ଼ିଥିଲା ଖାଲି, ମୂଲାକେ ତ ଖାଆନ୍ତିନି ଛୁଆମାନେ, କେହି ଖାଉନି ଆମେ। ତ ସେ ମୂଲାଟାକେ ନି ଭାଜି, ଆଲୁ ଟିକେ ଥିଲା, ଆଲୁ ବି ସରିଯାଇଥିଲା, ଆଉ ଏ ସବଜିରେ ବି ପଡ଼ିଥିଲା, ଆଉ କିଛିଟା ଆଲୁ ଥିଲା ଯେନ୍ଟାକି ମୁଇଁ ଭାଜୁଛେ। ଏଠାନେ ସେ ରେଡ଼ି ହଉଛେ, ରେଡ଼ି ହେଇକିରି ବାହାରି ଗଲାନ ଅଂଶୁ। ତ ଏଇନେ ମୁଇଁ ତାକେ ମନା କରୁଛେଁ, ସେ ଅରେଞ୍ଜ କଲର୍ ଗୋଟେ ଗେଞ୍ଜିଟା ପିନ୍ଧିଥିଲା, ତ ସେ ଗେଞ୍ଜିଟା ନି ପିନ୍ଧ, ଗୋଟେ ଢିଲା ଢାଲାଟା ଗୋଟେ ପିନ୍ଧ କହିକିରି କହୁଛେଁ ତାକେ, ଆଉ ମନା କରୁଛେ ତାକେ। କାଁକେଟା ନେବାର ଅଛି ଆଗୁନୁ ବି ତାକେ ବତେଇ ଦେଇଛେଁ ଯେ ସେ ସବୁକେ ତାକେ ଏଠାନେ ବତଉଛେ କାଣା କାଣା କରବାର୍ ଅଛେ, ତାକେ କାଣା ଆନବାର୍ ଅଛେ, କାଣା କରବାର୍ ଅଛେ ଯେ ସେଟା ମୁଇଁ କହୁଛେଁ। ସେ ଯାଉଛେ ସେଟା ରେଡ଼ି କରବା, ତାର୍ ପ୍ୟାଣ୍ଟ ସାର୍ଟ ବି ଆଉ ମାନେ ଗେଞ୍ଜିଟା ଚେଞ୍ଜ କରବା, ପ୍ୟାଣ୍ଟଟା ତ ସେଇଟା ପିନ୍ଧବା, ଏକ୍ସରସାଇଜ୍ ବାଲା ପ୍ୟାଣ୍ଟ। ଆଉ ତାପରେ ଏଠାନେ ମୁଇଁ ଆଲୁ ଭାଜି ଦଉଛେଁ। ଆଲୁରେ ଆଉ ଟିକେ ତେଲ୍ ଲାଗ୍ବା ଦେଇଦଉଁ, କାଏଁଯେ କି ଆଲୁ ଭଜାଟା ଟିକେ ତେଲ୍ ଦେଇକିନି ଭାଜବେ ହେଲେ ଭଲସେ ନି ହୁଏ। ତାପରେ ଇଆଡ଼େ ଚାହା ବଇଛେ ଆଉ ବାହାରେ ବଇଛନ୍ ସେ ଚେୟାର ଟେବୁଲ୍ ବାଲା ଗରା, ସେଗୁରା ଚାହା ଦୁଇଟା ମାନେ ତାଙ୍କ ଲାଗି ଚାହା ବନା ହେଇ ସରିଲାନ, ପିଇ ସାରିଲେନ, ଫେର୍ ଆଉ ଅଧା ଏଇଟା ବନା ହଉଛେ, ଫେର୍ ସେମାନେ ପିଇବେ। ଛୁଆର ଯେହେତୁ ଇଚ୍ଛା ଅଛି ଖେଲବାର୍ ଲାଗି, ତ ସେଥିର୍ଲାଗି ବୋଲିକିରି ମୁଇଁ କହିଲି ଯେ ନି ବର୍ଷ ଦେଇଦଉଁ କହିକିରି। ଆଜ୍ଞା ତ ନି ଏ ବର୍ଷ ନି, ଆର ବର୍ଷ ଖେଲବୁ କହୁଥିଲେ, ବାକି ମୁଇଁ କହିଲି ଏଖେନ୍ ଯେତେବେଲେ ତାର୍ ଇଚ୍ଛା ଅଛି ସେତେବେଲେ ଦେଇଦେଲେ ଭଲ୍ ଏ ଯେ ସେ ଖେଲବାର୍କେ ଚାହୁଁଛେ ହେଲେ। ଆଉ ନି ଖେଲବାର୍କେ ଯଦି ଜଣେ ସାନଟା ଯଦି ତାକେ ଖେଲାକୁଦା କରିକେ ବିଲକୁଲ ପସନ୍ଦ ନି, ତ ତାକେ ମୁଇଁ ଫୋର୍ସ ନାଇଁ କରବାର୍। ଯାହାକେ ଯେନ୍ଟା ପସନ୍ଦ ଅଛେ ମାନେ ସେଟା କରିଦେଲେ ଗଲା। କାଏଁଯେ ଛୁଆ ମାନେ କାଣା କି ତାଙ୍କର ଇଚ୍ଛା ଯେନ୍ଥିରେ ଅଛେ ସେଟା କଲେ ତାଙ୍କେ ବି ଇଣ୍ଟରେଷ୍ଟ ଆଏ। ଆମେ ଆମର୍ ଇଚ୍ଛା ଯଦି ତାଙ୍କର୍ ଉପରେ ଥୁପି ରଖ୍ମା ନା, ସେ ଛୁଆମାନେ ସେଥିରେ ଖୁସ୍ କେବେ ବି ନି ହୁଅନ୍, ସେ ଜିନିଷଟାରେ ସେମାନେ ସକ୍ସେସ୍ ନି ହୁଅନ୍। ତ ସେଥିର୍ଲାଗି ତାଙ୍କର୍ ଇଚ୍ଛା ଅନୁସାରେ ସେମାନେ କଲେ ଠିକ୍ ଏ ବୋଲିକିରି ମୁଇଁ ଭାବସିଁ। କିନ୍ତୁ ସେଟା ଭଲ୍ ହେଇଥିବାର୍ କଥା, ମା ବାପା ମାନେ ସେଟା ବି ଦେଖବାର୍ ଅଛେ ଯେ ଆମକେ ମାନେ ସେ ଛୁଆ ଠିକ୍ ଲାଇନ୍ରେ ଧରୁଛେ କି ଗଲତ ଲାଇନ୍ ଧରୁଛେ, ଯେନ୍ଟା କରବି କହୁଛେ ସେଟା ଠିକ୍ ଆଏ କି ଭୁଲ୍ ଆଏ କହିକିରି ସେଟାକେ ଧ୍ୟାନ ଦେଇକିରି ହଁ କହେବାର୍ ଅଛେ। ଏନ୍ତା ନୁହେଁ ଯେ ସେ ଗଲତ କାମ କରବି କହୁଛେ ହେଲେ ସେତିକି ହଁ କହେମା। ତ ଖେଲବାଟା ଗୋଟେ ଭଲ୍ ଆଏ, ତ ସେଥିର୍ଲାଗି ମୁଇଁ କହିଲି ଯେ ହଁ କହିକିରି ଯା ଖେଲବୁ କହିକିରି କହିଲି। ଆଉ ଡେଲି ତାକେ ରାଉରକେଲା ଯାଇକେ ପଡ଼ବା ସବୁ, ମାନେ କାଁ କହିବି କି ଏଖେନ୍ ତ ଖରା ଛୁଟି ଆଗରୁ ଯଦି ଏଖେନ୍ ଷ୍ଟାର୍ଟ ହେଲା ଖନୁ ଯଦି ସେ କହିଦେଇତା ବୋଲେ ଏଖେନ୍ ବହୁତ ସାରା ଜିନିଷ୍ ଶିଖି ସାରିଥିତାନ। ବଟ୍ କିଛି କଥା ନାଇଁ, ଆଉ 2-4 ଦିନ ଗଲେ ତ ସ୍କୁଲ ଖୁଲବା, ତାପରେ ଯେନ୍ ଦିନ ଛୁଟି ଥିବା ସେଦିନ ସେ ଯିବା ଶିଖିକେ ଯେ, ଯେନ୍ତାକି ସଣ୍ଡେକେ ସଣ୍ଡେ ହେଲା କି ଅଲଗା ଦିନ କିଛି ଛୁଟି, ଫେଷ୍ଟିଭାଲ୍ ଦିନ ଛୁଟି ରହେଲା, ତ ସେଦିନ ବି ସେ ଯାଇକିରି ସେନେ ଶିଖ୍ବା, ସାର୍ କହୁଥିଲେ ସେନ୍ତା। ତ ଯେନ୍ତା ବି ହଉ, ଏଖେନ୍ ଅଛେ ଯେହେତୁ ଟାଇମ୍, ତ ସେ ଆରାମସେ ଶିଖ୍ବା, ଆଉ ହଡ଼ବଡ଼ାବାର୍ ନେଇନ, କିଛି ନେଇନ, ଆରାମସେ କର୍ବାନ।
ତାର୍ ଲାଗି ଇନେ ଚନା ଚୁନି ଧୁଇ ଦଉଛେଁ। ଚନାର ମୋର୍ ପାଖେ ମୁଗ୍ ନି ଥିଲା, ତ ଚନା ଅଛେ, ତ ଚନାକେ ଭିଜେଇ ଦେଇଥିଲି। ଚନା ମୁଗ୍ ପ୍ରୋଟିନ୍ ଏ, ତ ସେଟାକେ ମୁଇଁ ତାର୍ ଲାଗି ସାଲାଡ଼ ବି ବନେଇଦେଲି। ସେ ଟିକେ ଖାଇଲା, ନି ଖାଇଲା, ରୁଟି ଆଉ ଆଲୁ ଭଜା ଦେଇଥିଲି ତାକେ ଟିଫିନରେ। ଏନେ ଚା ବନେଇ ଦଉଛେଁ, ସେ ବାହାରେ ନେଇକିରି ଯିବି ଏଠାନେ ମୁଇଁ ଫେର୍ ଚା। ତାପରେ ପଛେକା ଏ ସବୁ ସବକେ ବିଦା କରି ସାରଲା ବାଦ, ଅଂଶୁକେ ବି ଆଉ ସେଗୁରାକେ ବି ବିଦା କରି ସାରଲା ବାଦ ନାସ୍ତାର ଆମେ ବନାମୁ, କାହିଁକି ସେଗୁରା ଏକ ହୁଦା ଥିସନ୍ ବାହାରେ। ସେଗୁରା ଉଠି ସାରଲା ବାଦ, ଝାଡ଼ୁ ଝୁଡ଼ା ମାରି ସାରଲେ ଖାନାର ସବୁ ସାମାନ ବାହାରବା। ଏখাନେ ହେଲେ ସେମାନେ ବିସ୍କୁଟ୍ ଚା ଖାଇକିରି ପୁରା ବାହାରେ ପକେଇ ଦେଇଥିସନ୍ ଜରି ପନି। ତ ଏଠାନେ ଅଂଶୁ ହେଇଗଲା ରେଡ଼ି, ତ ତାର୍ ଟିଫିନ୍ ଲାଗି ବି ତାକେ ଚା ନେଇଯା କଲି। ତାପରେ ତାର୍ ଟିଫିନ୍ ଏଖେନ୍ ମୁଇଁ ଭରିଦେବି ଆଉ ତାକେ ବି ବିଦା କର୍ମା। ଆଜ୍ଞା ସାଙ୍ଗେ ଯିବା। ଆଉ 7 ବଜେ କହିଛନ୍, ତ 7 ବଜକେ ପହଞ୍ଚିବାର ଅଛେ କହିଥିଲେ, ତ ସେଥିଲାଗି ମୁଇଁ ସେ ଅନୁସାରେ ରେଡ଼ି କରିଥିଲି। ଆଜ୍ଞାକେ ବି ରେଡ଼ି ହେଇକାଯେ କହିଦେଇଥିଲି। ଆଜ୍ଞା କିଛି ନି କରି ସେ ବାହାର ଯ ତାହାକେ କହିଲି। ଆଉ ପହେଲା ତ ଆଜ୍ଞା ନି କହୁଥିଲେ, ପଛେ ହଁ କହିଲେ, ବୁଝିଲା ପରେ ହଁ କହିଲେ, ଯେହେତୁ ଛୁଆ ମୋର୍ କେଲ୍ ବି କହୁଛେ କହିଲେ, ଆଉ ହଁ କହିଲେ। ତ ଏଠାନେ ଫେର୍ ମୋର୍ ଶାଶୁ ମା ଆଉ ଗୁଟେ ଚା ବସେଇ ଦଉଛନ୍। ମାନେ ଏଖେନ୍ ତ ସେଗୁରା ଲାଗି ନେଇଛନ୍ ବେଲେ ସେଟା ସରିଯିବା ବେଲେ ହେଥିର୍ଲାଗି ଫେର୍ ଆଉ ଗୁଟେ ଚା ବସେଇ ଦେଇଛନ୍। ଫେର୍ କେ ଆଇଲେ ନାହେଲେ ଏଇଟା ଧୀରେ ଧୀରେ ହଉଥିବା ଏଇ ଚାଟା, ଆଉ ସେ ଚାଟା ସରୁଥିବା କହିକିରି। ତ ଏଠାରେ ମୁଇଁ ମୋର୍ କାମ୍ ସବୁ କରିଦଉଛେଁ। ମୋର୍ ବିଲାତି ଫିଲାତି ଟିକେ ଦେଇକିରି, ମାନେ କାକେର୍ ବିଲାତି, ପିଆଜ ସବୁ ଦେଇକିରି କିନି ତାର୍ ଲାଗି ସାଲାଡ଼ ବନେଇ ଦଉଛେଁ ଚନାର। ଚନାର ସାଲାଡ଼ କହେସନ୍ କି କାଁ କହେସନ୍, ଚନା କହେସନ୍ ନା। ଟିକେ ସୋର୍ଷ ତେଲ୍, ନୁନ୍ ଟିକେ ଦେଇକିରି, ସବୁ ଦେଇକିରି ସାନି ଦଉଛେଁ, ତାକେ ଦେଇଦେବି ଖାଇକାଜେ। ତାପରେ ସେ ଖାଇବା ଆଉ ସେଟା ଯିବେ। ତ ଏଠାନେ ସକାଳ ବେଲଟା ନା ବହୁତ ହଡ଼ବଡ଼ି ଥିସି, ଏନ୍ତା ହଡ଼ବଡ଼ି ଯେ କହୁଥିନି, ସକାଳର 5 ବଜେ ଉଠବେ ଯେ ନନଷ୍ଟପ୍ ପୁରା ଲାଗିଥିବେ ଯେ ଲାଗିଥିବେ ଯେ କହୁଥିନି। ଆଜ୍ ତ ସକାଳୁ 5 ବଜେ ଉଠିଥିଲି ଯେ ମୋର୍ ପୁରା ହାଲତ ଖରାପ ହେଇଯାଇଥିଲା ନ। ସକାଳୁ ଉଠିଥିଲି ତ ଆପଣମାନଙ୍କ ସାଙ୍ଗେ ସେୟାର କରିପାରିଲି। ତ ଅଂଶୁର ବ୍ୟାଗ୍ ବି ରେଡ଼ି। ଆଉ ଅଂଶୁ କାହିଁ ଯାଉଛି? କ୍ରିକେଟ ଖେଲି ଯାଉଛି ନା, କ୍ରିକେଟ ଖେଲି ଯାଉଛେ, ସେଟା ବି ରାଉରକେଲା। ଶିଖି ଖେଲି କାଜେ ନି, ଶିଖି କାଜେ ଯାଉଛେ। କ୍ରିକେଟ ଶିଖି ବି ହେଲା, ତ ସେଥିଲାଗି ତାକେ ଆଜ୍ ଆଡ଼ମିସନ୍ ଅଛେ, କାଲକେ ଯାଇକିରି ପଚରାକିରି ଆଇଛନ୍। ଆଜ୍ ଆଡ଼ମିସନ୍ ଅଛେ, ଆଡ଼ମିସନ୍ ପରେ ଯଦି ସାର୍ ରହିଯା କହିବେ ଆଇଥିଲେ, ସେଥିଲାଗି ତାର୍ ଟିଫିନ୍ ଟୁଫିନା ବି ଦେଇ ଦେଇଛୁ। ଯଦି ରହିବା ହେଲେ, ଆଉ ନାଇଁ ରହିବା ହେଲେ ଆଉ ସେ ଯିବା ଘରେ ଖାଇବା। ଆଉ ପୁରା ଚା ଚି ପିଇ ସାରିଲେନ, ଖପେଲୁ ବଇଥିଲେ, ଆଉ ଚା ଚି ତାଙ୍କର ବନେଇକିରି ପିଇ ପୁଆ ସାରିଲେନ, ଅଧା ଭାଗି ସାରିଲେନ। ଏଖେନ୍ ଏତ୍କିନ ଖାଲି ଏখাନେ ଅଛନ୍, ଆଉ ସବୁ ବିଦା ହେଇଗଲେ। ତାଙ୍କର ମୁଠୁରି ପତ୍ର ଧରିକିରି ଯେତେ ଆଇଥିଲେ ସବୁ ଭାଗିଲେ। ଏଇଟା ଏଖେନ୍ ପଛେ ସାମାନ ନେଇକିରି ଯିବେ, ତ ହେଥିଲାଗି ବଇଛନ୍, ଏଖେନ୍ ଏଇଟା ଫେର୍ ଯିବେ। ଆଉ ଆଜ୍ଞା ଯାଇଛନ୍ ରେଡ଼ି ହେଇକି, କାଞ୍ଜିକି ଆଇଛେ, ଆଜ୍ଞା ନେଇ ଛାଡ଼ବେ ଅଂଶୁକେ। ତାପରେ କାଲିଠାନୁ ସେ ବସ୍ରେ ଯିବେ। ସିନେ ଅଂଶୁ ଆସିଲାନ, 1:30 ବଜକେ ଆସିଲା ସେ, ଆଉ ଶୋଇଛେ ପୁରା। କାଞ୍ଜିକି ଫାର୍ଷ୍ଟ ଦିନ ଆଉ ଏତ୍କି ମାନେ ଇଏ ହେବାର୍କେ ପୁରା ଥକି ଯାଇଥିବା। କେବେ ଏତ୍କି ଇଏ ନି, ସେ କାମ କରୁଛେ, ବାକି ଫିଲ୍ଡରେ କରବାର୍ ଆଉ ଘରେ କରବାର୍ ଭିତରେ ଫରକ୍ ଥିସି। ପୁରା ଥକି ଥୁକା ଯାଇଛେ ପୁରା। ହେଲା କି ମୁଁ କହିଲି ଡ୍ରେସଟା ଚେଞ୍ଜ କରିଦେ, ଧୋଇଦେବି, ଗହତ ଗହତ ଗନ୍ଧଉଥିବା। ତ ଏଇଟା ପୁରା ଶୋଇ ପଡ଼ିଛେ ଖାଲି ପାଲଟିକିରି। ଖାଇ ପିଇନି ତାକେ କହିଲି ଟିକେ ଧୋଇ ଧୁଆ ହେଇଯିବୁ କହିଲି ଯେ ଟିକେ ରେଷ୍ଟ କର, ଧୋଇ ଧୁଆ ହେଇଯିବୁ କହିଲି, ଉଠାଲି ବି ନାଇଁ। ଶୋଇ ପଡ଼ିଛି ବୋଲେ ଫେର୍ ମୁଇଁ ଫେର୍ ନି ଉଠାଲି, ଖାଲି ଜଷ୍ଟ ଡାକଲି। ଆଉ ଯେତେ ବି ତ ଜରୁରୀ ହେ କି ନି, ତ ହେଥିର୍ଲାଗି ଏଖେନ୍ ତାକେ ରେଷ୍ଟ କରିକି ଛାଡ଼ି ଦେଇଛେଁ। ଏଖେନ୍ ତାକେ କିଛି ନି କହେ। ତ ସେ 4 ବଜେ ଉଠୁ କି ଯେତେ ବଜେ ଉଠୁ, 4 ବଜେ ଉଠାବି, ଟ୍ୟୁସନ୍ ଯିବା, ତାପରେ ଆସ୍ବା, ଫେର୍ ଶୋଇବା ନ। ତ ଚାଲୁ, କପଡ଼ା ଲତା ଏଟା ଶୁଖେଇଦେମା। ଆଉ ଲେଟ୍ରେ ଆଜି ଗାଧେଇଥିଲି, ସେନ୍ତା ତ ମୋର୍ ସବୁଦିନ ଲେଟ୍ରେ ଥିସି। ତ କପଡ଼ା ଲତା ବି ଥିଲା, ଅଂଶୁ ବି ଆସିଯାଇଥିଲା ନ, ତାର୍ କପଡ଼ା ଲତା ବି କାଚିଦେଲି। ସବୁ କପଡ଼ା ଲତା ଯାହା ଯାହା ଗଦେଇଥିଲେ ସେମାନେ ପାଏନ୍ ସାଲ୍ରେ ସବୁକେ କାଚିଦେଲି। ଆଉ ଏଠାନେ ମୋର୍ କପଡ଼ା ଲତା ଇଆଡ଼େ ଦେଇ ଦଉଛେଁ, ଯେନେକି କମ୍ ଖରା ପଡୁଛି, ଜଲ୍ଦି ମାନେ ଖରା ଉଠିଯିବା। ଆଉ ମୋଟା ମୋଟା ଟିକେ ସାମ୍ନାରେ ଦେବି, ଯେନେକି ଟିକେ ଲମ୍ବା ଟାଇମ୍ ତକ ଖରା ପଡ଼ବା, ହେଲେ ଛୁଆମାନଙ୍କର କପଡ଼ା ଲତା ଜଲ୍ଦି ଶୁଖବା। ଛୁଆମାନଙ୍କରଟା ମୋଟା ମୋଟା ଥିସି ନା, ମୋର୍ ତ ପତଲା ପତଲା ଥିସି ବେଲେ ସେଥିର୍ଲାଗି। ଆଉ ଅଂଶୁ ଆଏଜ୍ ବସ୍ରେ ନି ଆସି, ସେ ଯେନ୍ ଆମର୍ ଘର୍ ପାଖେ ଅଛନ୍ ଯେ, ତାର୍ ଅଙ୍କଲ୍ ଘରେ, ସେ ଯାହାର୍ ଘରେ ଛୁଆଟା ଯିସି, ସେ ଯାଇଥିଲେ, ସେ ତାଙ୍କର୍ ଅଙ୍କଲ୍, ତ ସେ ଛୁଆର୍ ବାପା ଯାଇଥିଲେ ରାଉରକେଲା, ତ ସେ ନେଇକିରି ଆସିଲେ ଦୁହିଟାକେ, ଯେହେତୁ ସେ ନନି ଛୁଆକେ ଜର୍ ବି ଆନୁଛେ ବୋଲୁଥିଲେ, ସେଥିଲାଗି। ଆଉ ସାଙ୍ଗେ ପଲେଇ ଆଇଲେ, ତ ହେଥିଲାଗି ଜଲ୍ଦି ପଲେଇ ଆଇଲା। ଆଜି 1 ବଜୁ ପଲେଇ ଆଇଲାନ, 1-1:30 ବଜକେ ଘର ପହଞ୍ଚିଗଲାନ। ହେଲେ 2:30 ବଜି ଯିସି, 2-2:30 ବଜି ଯିସି ତାଙ୍କର ଆଇବାର୍କେ। ମୁଇଁ ଦେଖ୍ସି ନ ରାସ୍ତାରେ ଯେ 2-2:30 ବଜି ଯିସି। ମୁଇଁ ନି ଜାନିଥିଲି, କହିଲେ ବୋଲେ ଜାଣିଲି ଯେ ହଁ, ତାଙ୍କର ଛୁଆଟା ଖେଲିକାଜେ ଯାଉଛି କହିକିନା। ହେଲେ ମୁଇଁ କାହିଁ ଯିସି ଏତେବେଲେ, ଟ୍ୟୁସନ୍ ଯିସି କି କାହିଁ ଯିସି କହୁଥିଲି, କେବେ ନି ପଚରେ। ଆଉ କାଁ ଯେ ବି କାହାକେ ମାନେ ରାସ୍ତାରେ କିଏ ଯାଉଥିବା ହେଲେ ପଚରାବାର୍ କଥା ବି ନୁହେଁ। ବହୁତ ଲୋକ ଭଲ୍ ଭାବସନ୍, ବହୁତ ଲୋକ ଖରାପ ବି ଭାବସନ୍। ତ କିଏ କାଣା ଭାବବା ବୋଲିକିରି ମୁଇଁ ହେଥିଲାଗି କାହାକେ ଏତେ ନି ବି ପଚରେ। ତ ଏଠାନେ କପଡ଼ା ଲତା ଶୁଖେଇଦେଲି ଆଉ ମୋର୍ ହେଇଗଲା। ତାପରେ ଯିବି ମୁଇଁ ଖାଇକାଜେ। ଆପଣମାନକେ ଯଦି ଆଜିର ମୋର୍ ଭିଡ଼ିଓଟା ଭଲ ଲାଗଲା ହେଲେ ଲାଇକ୍, କମେଣ୍ଟ, ସେୟାର କରିକେ ଭୁଲବେନି। ଆଉ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ କେନି ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେଉଥିବେ। ରହୁଛେ, ବାଏ। ବାବା, 11:19 ହେଇଗଲାନ, 11:19 ହେଲାନ। ଏଠାନେ ମୁଇଁ ଡୁଗୁର ବହି ଖାତା ବି ଖୋଲ ଲଗଉଛେ, ଆଉ ଇଆଡ଼େ କଷ୍ଟମର ଖାନା ବି ବନେଇ ବନେଇକିରି ଲଗଉଥିଲି। ତ କଇଁଚି ନା ମୋର୍ ଭଲସେ କାମ ନି କରୁଛେ, ତ ଦୁଇଟା ବହି ଖୋଲ ଲଗେଇ ପାରଲି ଆଉ ନି ପାରଲି। ସେଟା ବି ସିଲମ ପଡ଼ିଯାଇଛି। କାଲି ଖୋଲିବି, ନୂଆ କଇଁଚି ଆନବି, ଫେର୍ ଲଗାବି। ସେଟା ଗୁଟେଟା ତ ଠିକ୍ ହେଲା, ଗୁଟେଟା ସିଲମ ପଡ଼ିଗଲା, ତ ସେଟା ଠିକ୍ କରବି କାଲ୍ ଯଦି ଟାଇମ୍ ହେବା ବେଲେ। ଆଉ ମୁଇଁ ଇଆଡ଼େ କରୁଛେଁ, କଷ୍ଟମର ତ ଅର୍ଡ଼ର ଦେଇ ଦଉଛେଁ, ବାକି ଘରର ଖାଇବାରଟା ମାଂସ ବନଉଛି। ମାଷ୍ଟର ସେଫ୍ ଏଟା ଟିକେ ଦେଖୁନ୍, ପୁରା ସିଷ୍ଟମରେ ଗୋଟେ କୁକ୍କେ ଯେନ୍ତା କରବାର୍ କଥା। ହଁ, ହେତ୍କେ ତ ହେନ୍ତା ତ ବାହାରବା। ତାର ଏଇଟା ହେଇଗଲା। ଏଟା ରାଇସ୍ ବନେଇଛେ, ରାଇସ୍ ଫ୍ରାଏ କରିଛେ। ଭେଜିଟେବୁଲରେ କାଁ କାଁଟା ପଡ଼ିଛେ? ସରି, କାଁ କାଁଟା ପଡ଼ିଛେ ଭେଜିଟେବୁଲରେ? ପନିର ପଡ଼ିଛେ।
पनीर नहीं देंगे बाद में।
पनीर को बाद में देगा। ଗ୍ରୀନ୍ ମଟର, ପିଆଜ, ଟମାଟର ସବୁ ପଡ଼ିଛେ। ଏତ୍କି ଦେଖା ସେ ଉପରେ କରୁଛେ।